ଭଳି ଭାବରେ ସେମାନେ ଆସିକି ଅଗଣତାନ୍ତ୍ରିକ ଭାବରେ ଗୋଟେ ରାଷ୍ଟ୍ରୀୟ ରାଜନୀତିକ ଦଳ ଅଫିସ ଆଗରେ ଯେଉଁଭଳି ଭାବେ ବିଶୃଙ୍ଖଳା କଲେ, ତାହା ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ ଏବଂ ତାକୁ ଆମେ ଦୃଢ଼ ଭାଷାରେ ନିନ୍ଦା କରୁଛୁ। ଏବଂ ଯେଉଁ କହିଲେ ରାହୁଲ ଗାନ୍ଧୀ ହିନ୍ଦୁମାନଙ୍କୁ କହିଲେ, ଆଗେ ଆରେ ହିନ୍ଦୁ ଆମର ହିନ୍ଦୁ ଧର୍ମ ଆମକୁ ସତ୍ୟ, ପ୍ରେମ, ଅହିଂସା ଶିଖେଇଛି। କିନ୍ତୁ ବିଜେପି ବାଲା ଆଜିର ଯେଉଁ ବର୍ତ୍ତାବ କରିଛନ୍ତି, ସେଥିରୁ ସେ ପ୍ରମାଣିତ କରିଦେଇଛନ୍ତି ସେମାନେ ବାସ୍ତବରେ ହିନ୍ଦୁ ନୁହନ୍ତି, ସେମାନେ ହିନ୍ଦୁ ଜାତି ପ୍ରତି ଗୋଟେ କଳଙ୍କ। ତାଙ୍କକୁ ଲୋକମାନେ ଉଚିତ ଶିକ୍ଷା ଦେବେ, ଜବାବ ଦିଆଯିବ। ଏବଂ କଂଗ୍ରେସ ଦଳ ଆମେ ହାତ ଯୋଡ଼ି ଶିଖିଛୁ। ହାତ ଯୋଡ଼ି ଶିଖିଛୁ ମାନେ ନୁହେଁ ଯେ ଆମେ ହାତ ଉଠେଇ ଜାଣିନୁ। ଦରକାର ପଡ଼ିଲେ ହାତ ଉଠେଇକି ମଧ୍ୟ ଜବାବ ଦିଆଯିବ। ସଙ୍ଗୀମାନେ ସାବଧାନ ହେଇକି ରୁହନ୍ତୁ। ବିଜେପିର ମାନସିକତା ସେୟା। ବିଜେପି ଦଳ ଗୋଟେ ହିଂସାର ଦଳ। ସେ କେବଳ ନିଜ ନିଜ ଭିତରେ ହିଂସା ସୃଷ୍ଟି କରିବା ଛଡ଼ା ସେମାନେ ଅନ୍ୟ କିଛି ପରିଭାଷା ଶିଖିନାହାନ୍ତି। ଏବଂ ତାଙ୍କର ପାର୍ଲାମେଣ୍ଟରେ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ହିଂସାତ୍ମକ ଭାଷଣ ଦେଉଛନ୍ତି, ଦେଖନ୍ତୁ, ମଣିପୁର ଆଜି ପର୍ଯ୍ୟନ୍ତ ମଣିପୁରରେ ନିଆଁ ଜଳୁଛି। ଏମିତି ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଏଇଠି ମଧ୍ୟ ସେଇଭଳି ଭାବରେ ଗୋଟେ ହିଂସାତ୍ମକ ରାଜ୍ୟ ସୃଷ୍ଟି କରିବାକୁ ଯେଉଁ ହୀନ ଚକ୍ରାନ୍ତ କରୁଛନ୍ତି, ସେ ଚକ୍ରାନ୍ତକୁ ଆମେ ସହ୍ୟ କରିପାରିବୁ ନାହିଁ। ଭାଇ, ଏମାନେ ଯେଉଁ ସଙ୍ଗୀବାଲା ଆସିଥିଲେ, ଏମାନେ ମାନବ ଜାତି ପ୍ରତି ଗୋଟେ କଳଙ୍କ। ଯେଉଁମାନେ ରାଷ୍ଟ୍ରୀୟ ସ୍ୱୟଂସେବକର ସଦସ୍ୟ, ସେମାନେ ମାନବ ଜାତି ହିନ୍ଦୁ ସମାଜ ପାଇଁ ଗୋଟେ ଗୋଟେ କଳଙ୍କ ମଧ୍ୟ ଲୋକ ଏମାନେ। ଏମାନେ ହିନ୍ଦୁ ନୁହନ୍ତି। ବିଜେପି ବାଲା, ଆରଏସ୍ଏସ୍ ବାଲା ହିନ୍ଦୁ ନୁହନ୍ତି, ଏମାନେ ହିନ୍ଦୁ ପାଇଁ ଗୋଟେ କଳଙ୍କ।